କେନ୍ଦ୍ରାପଡ଼ା ବ୍ଲକର ଧୁମାତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ନେଇ ସରପଞ୍ଚ ନରହରି ପାଣିଙ୍କ ନାଁରେ ଅଭିଯୋଗ ହୋଇଛି। ଏ ଅଭିଯୋଗ କରିଛନ୍ତି ଧୁମାତ ପଞ୍ଚାୟତବାସୀମାନେ। ଏହି ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ଘରଡିହ ଉଚ୍ଚ କରିଛନ୍ତି। ଗାଁର ଲୋକେ ପାନୀୟ ଜଳ ଠିକ୍ ଭାବେ ପାଉନଥିବା ବେଳେ ସରପଞ୍ଚ ନିଜ ବାଡ଼ିରେ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରିବା ସହ ଗାଁର ଗୋରୁଗାଈ ଚରୁଥିବା ସ୍ଥାନ ଅଣ୍ଟାପଳା ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ଖୋଳିଛନ୍ତି।
ଦେବଦତ୍ତ ଜେନା।
କ'ଣ ଆଜି କାହିଁ ବସିଛନ୍ତି କାର୍ଯ୍ୟାଳୟରେ?
ସାର୍, ଆମର ଗୋଚର 100 ଏକର ଗୋଚର, ଯେଉଁ 100 ବର୍ଷ ପୁରୁଣା ଗୋଚରକୁ ତା ନରହରି ପାଣି ତାକୁ ଗୋଚର ଖୋଳି ନିଜ ବାଡ଼ିଗତ ଆରମ୍ଭ କରି ମାଟି ମାପିକୁ ମାଟି ମଧ୍ୟ ବିକିଛନ୍ତି। ଆଉ ଯେଉଁ ମାଟି ବିକିବା ପରେ ଯେଉଁ ଗାତ ହେଇଯାଇ ତାକୁ ଗଡ଼ିଆ କରି ଗରିବ ଲୋକମାନଙ୍କୁ ତାଙ୍କର ନିଲାମ ବି ଦେଇଛନ୍ତି। ନିଲାମ ଦେଇଛନ୍ତି ସବୁ। ନିଲାମ ଭିତରେ ନିଲାମରେ ଯେଉଁଠି 2-2 ହଜାର ଗଡ଼ିଆ ଯାଇଛି, ସେ ଗଡ଼ିଆ ଦେଇଛନ୍ତି 50,000 ଟଙ୍କା ନିଲାମ ଦେଇଛନ୍ତି, ନେଇଛନ୍ତି, ଦେଇଛନ୍ତି ଫେର ସ୍ୱୟଂସହାୟକ ଗୋଷ୍ଠୀକୁ, ଗରିବ ସ୍ୱୟଂସହାୟକ ଗୋଷ୍ଠୀକୁ। ଯେଉଁଠି ନବୀନ ବାବୁ କହୁଛନ୍ତି ନାରୀ ମା ସମ୍ମାନ, ଏଠି ନରହରି ବାବୁ ସାର୍ ଓଲଟା କରି ଦେଖେଇଛନ୍ତି।
ଆମ ଗ୍ରାମରେ ବିଭିନ୍ନ ରକମ ସମସ୍ୟା ହେଉଛି, ଦୁର୍ନୀତି ହେଉଛି। କୌଣସି ପ୍ରଶାସନିକ ଅଧିକାରୀ କହିଲେ ସେମାନେ ନରେବା ଗୁଞ୍ଜରେ ଅସ୍ୱସ୍ଥ ଆହତ କରୁଛନ୍ତି, ଆ ବା ଥା କହିକିନି ବିଦା କରିଦେଉଛନ୍ତି। ଆଉ
କାହିଁକି ଆପଣ ଆସି ବସିଛନ୍ତି? କ'ଣ ପାଇଁ ଆଜି ବସିଛନ୍ତି?
ଆମ କଥା କେହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ କଥା କେହି ଶୁଣୁନାହାନ୍ତି। ପ୍ରଶାସନିକ ନରେବା ଗୁଞ୍ଜରେ କରୁଛି, ବା ବା ଥା କହି ମା ମେ କହିକିନି ସବୁ କଥାକୁ ଏକର ସେକର କରି ଛାଡ଼ି ଦେଉଛି। ଆମେ ନିରୁପାୟ ହେଇ ଗାନ୍ଧୀଙ୍କ ଅହିଂସା ପଥ ଆମେ ବାଛି ନେଇଛୁ। ଆମେ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏଇଠି ବସିବୁ।
ତାଛଡ଼ା ଗାଁ ସଡ଼କ ଆଲୋକୀକରଣ ନାଁରେ ଅନିୟମିତତା ମଧ୍ୟ କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। ଏହାଛଡ଼ା ଧୁମାତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରପଞ୍ଚ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଲଫାଜ ନ୍ୟୁଜ୍।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।